ଆଉ ସାର୍, ଗୋଟେ କଥା ଚିନ୍ତା କରନ୍ତୁ, ଇଲେକ୍ସନ ହେଲା ଦିନରୁ ଆମର କୌଣସି କଥା ଶାନ୍ତି ଶୃଙ୍ଖଳା ନାହିଁ। ଆମ ଗାଁରୁ ଯେକୌଣସି ନେତା କ'ଣ କର୍ମୀ କ'ଣ, ସେମାନେ ତାଙ୍କ ଘରେ 5 7ଟା ଲେଖା ଇନ୍ଦିରା ଆବାସ ପୁରେଇଲେ, ଢଳେଇ ଖାଇଲେ, ତାପରେ ଟାଉଟର କଲେ, ବାଲିଘାଟ ଖାଇଲେ। କି କାହିଁକି ମୋତେ ହାତକଡ଼ି ହେଇଯିବ କି? ହଁ, ସେଇ କ'ଣ ସମ୍ରାଟ ହେବ? ଆଉ ସମ୍ରାଟ ହେଲା ଭଳିଆ ତାକତ ନାହିଁ। ତାଠାଇ ସ୍ୱାଧୀନତା ସଂଗ୍ରାମୀ କଥା ହେଇଛି, ଆଉ କେହି ସଂଗ୍ରାମୀ ହେବାକୁ ଚାହୁଁନାହାନ୍ତି କାହିଁକି? କ'ଣ ପାଇଁ ଏତେ ଦୁର୍ନୀତି କ'ଣ ପାଇଁ ହେଉଛି? କୋଉଥିପାଇଁ ଲୋକମାନେ ତ ଯାଉଛନ୍ତି କୋର୍ଟ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଇଏ ଥାନା କୋର୍ଟ କଚେରୀରେ ମୁଁ 10 ଥର ବସିଛି, ମୋ ପୁଅ ବି ବସିଛି। ତାର ମାନେ ଇଏ କୈଫତ ଦେଇପାରିବ? ଇଏ ବିଜେଡି ସରକାର ଦେଇପାରିବ। ଯଦି ଦେବ ବିଜେପି ଦେବ, ଆଉ ନହେଲେ ଇଏ ଦେଇପାରିଲା ଭଳିଆ କ୍ଷମତା ନାହିଁ। ଇଏ ମାନେ ହେଲେ ନିଜ ମା ଭଉଣୀକି ନେଇକିରି ଭଡ଼ା ଦେଲେ। ଏଇ କଥାଟା ସବୁବେଳେ ପାଇଁ ହେଉଛି। ନାରୀ ନିର୍ଯାତନା ହେଉଛି, ଘର୍ଷଣ ବି ଚାଲିଛି, ଆଉ ବଡ଼ ଛୋଟ ମାନତି ବି ସୁଧେ ନାହିଁ। ତାର ମାନେ ଏଇଟା କ'ଣ ରାଜନୀତି? ଏଇଟା କ'ଣ କୂଟନୀତି? ହଁ, କୋଉଥିପାଇଁ ଏଇ ହରିଜନଙ୍କୁ କାନ୍ଧରେ ପକାଇ ବନ୍ଧୁକ ପକାଇକିରି ତମ ଏ ରାଜ୍ୟ ଶାସନ କରିବ? ଏଇଟା କ'ଣ ଶାସନର ବାହାଦୁରୀ? ଏଇଟା ବୀର ଛୁଆର ନୁହଁ, ଏଇଟା ହେଉଛି ଜାରଜଙ୍କର ସମ୍ବିଧାନ, ମଣିଷର ନୁହଁ। ମଣିଷ ଛୁଆ ହେଲୁ ଆମେ। ଆମର ହେଉଛି ଇଏ ମଳି ଲୁଗା ହେଲେ ସୁଦ୍ଧା ଆମକୁ ଶୋଭା। ଆମର ଏ ଧଳା ପଗଡ଼ି ଦରକାର ନାହିଁ। ଆମେ ହେଲୁ ଶ୍ରମିକ, ଆମେ ହେଲୁ ମୂଲିଆ, ଆମେ ହେଲୁ ଖଟିକିଆ। ଆମ ଉପରେ ସଇତାନି କେହି ଦେଖେଇବ ନାହିଁ। ଆଉ କ'ଣ ମୁଁ କହିବି ସାର୍? ମୋତେ ଆସି 60 65 ବର୍ଷ ହେଲାଣି, ମୋର ଭର୍ତ୍ତା ନାହିଁ। ମୁଁ ଭର୍ତ୍ତା ଯଦି ନେଇକିରି ଯିମି ବ୍ଲକରେ ମାନେ ଚିରିଦେବେ। ଇଏ ମାନେ ଇଏ ମାନେ ମୋର ଆସିଛି ସମୟ, ମୁଁ ମରିବାକୁ ବି ପ୍ରସ୍ତୁତ ଅଛି ସାର୍। ସେତିକି ଥାଉ, ଆଉ ଦରକାର ନାହିଁ। ଏତିକି ମିଠା ଦେଖେଇଦେବ ଟିଭିରେ, ଆଉ ମୋର ଦରକାର ନାହିଁ। ଗାଁ ଆମର ଜଣେ ଆସିବ, କାଲି ପରଦିନ ଆସିନଥିବ, ସେ ଆମ ଉପରେ ଠେଙ୍ଗା। ତାର ମାନେ କୋଉଥିପାଇଁ ମୋ ସମ୍ପତ୍ତି ତୁ ଲୁଟ୍ କରିବୁ? ଏଇଆ ହଉଛି। ଆଉ କ'ଣ କାର୍ଯ୍ୟ ଦେଖିବ ସାର୍? କଂଗ୍ରେସ ଅମଳିରୁ ମୁଁ ଦେଇଛି କଂଗ୍ରେସକୁ, ଯେ ଶଙ୍ଖ ଚିହ୍ନକୁ ଦେଇଛି, ଚାଳ ଘରକୁ ଦେଇଛି, ଗାଈ ବାଛୁରୀକି ଦେଇଛି, ଆଉ କ'ଣ? ଆଜି ଆମ ଅବସ୍ଥା ହେଉଛି ଏଇଆ। ଏବେ ଆମେ ଖାଇବାକୁ ଚାହୁଁଛୁ, ଖାଇବା ଟାଇମ ପଡ଼ିଛି ଆମର। ବର୍ତ୍ତମାନ ନୂଆହାଟଟା ଦରିଦ୍ର ହିସାବ କଲ୍ୟାଣ ପଞ୍ଚାୟତ, ଆଉ ଦରିଦ୍ର କୋଉଠି ନାହିଁ ଏ ସଂସାରର। ଇଏ ମାନେ ଆମ ପେଟ ଖୋଳିକିରି ସବୁବେଳ ପାଇଁ ଚାଲିଛନ୍ତି। କୋଉଠିକାର ଆମେ କାହା କଥା କହୁଛୁ କି? କାହା ବିପର୍ଯ୍ୟୟ କଥା କହୁଛୁ କି? ଏଇଭଳିଆ କଥା ଇଏ ଚଲେଇଛନ୍ତି। କେମିତି ତାର ଲଗେଇବା, ଏ ଲୋକ ନାଚିବ, ଏଇ ପ୍ରକାର ସେଟ୍ ସବୁ ଚାଲିଛି। ଭୋଟ ମୁଁ ଦେମି ବାଲ୍ଟିରେ।
ନା, ଆମେ କିଛି କହିବାର ନାହିଁ। ଆମର 25 ବର୍ଷର ସ୍ୱାଧୀନ ଯାହା ହେଇଛି ସବୁ ଆମର ସେଇଟା ହଟି ଯାଇଛି। ଆମେ ଏବେ ନୂଆ ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ଆମେ ତ ସବୁ ପରିବର୍ତ୍ତନ ଚାହୁଁଛୁ, ଆଉ ସେ ମୂର୍ଖ ନାହାନ୍ତି। ଏଥର ଆମର ପରିବର୍ତ୍ତନ, ନୂଆ MLA ଆମର ଆସିବା ଦରକାର।
ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ଆମେ ଏକ ମତଦାନ କେନ୍ଦ୍ରରେ ଅଛୁ। ସିଧାସଳଖ ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଦେବେ।
ମହେଶ୍ୱର ମଲ୍ଲିକ, ନୂଆହାଟ।
ଆଚ୍ଛା, ଆପଣ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି, ଆପଣଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। କ'ଣ କହିବେ, କେମିତି ଲାଗୁଛି ଆଉ କ'ଣ କେମିତି ଆପଣଙ୍କର ଏଇଠି ବ୍ୟବସ୍ଥା ହେଇଛି?
ନିଶ୍ଚିତ ଭାବେ ଯେହେତୁ ଜଣେ ମୁଁ ସଚେତନ ନାଗରିକ ଇଣ୍ଡିଆର, ତ ଭୋଟ ଦେବା ମୋର ଅଧିକାର। ମୁଁ ଭୋଟ ଦେଇ ବହୁତ ଖୁସି ଅଛି।
ତ ଆପଣ ଯେହେତୁ ସାଧାରଣ ଜନତା, ଏଠି ଭୋଟ ଚାଲିଛି, କେମିତି କ'ଣ ରହିଛି? ଏ ତ ତିନୋଟି ଦଳ ତାଙ୍କର ନିଜ ନିଜର ଲଢ଼େଇ ଜାରି ରଖିଛନ୍ତି। ସାଧାରଣ ଭୋଟର ହିସାବରେ କେମିତି ଦେଖୁଛନ୍ତି, କାହାର ପାଲ ଅଧିକ?
ସେମିତି ତ କିଛି କହିହେବନି। ଭୋଟର ସେ ଆଜିକାଲି କେହି ଏମିତି ବୋକା ଭୋଟର ବି ନାହାନ୍ତି, ସବୁ ସଚେତନ ହେଇସାରିଲେଣି। ତ ଯିଏ ଯାହାକୁ ଦେବେ ତ ଭଲ ଅଛି, ସବୁ କିଛି ନାହିଁ। ଶାନ୍ତି ଶୃଙ୍ଖଳା ଭୋଟିଂ ଚାଲିଛି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହିତ ଭୋଟର ଚାଲିଛି। ଆଉ ଜଣେ ସ୍ଥାନୀୟ ଭୋଟର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଦେବେ।
କବୀନ୍ଦ୍ର ଗୁରୁ, ନୂଆହାଟ, କୈବର୍ତ୍ତ ସାହି। ଆମର ତ ବର୍ତ୍ତମାନ ପାଇଁ ଏଇଭଳିଆ ଯେଉଁ ଭଳିଆ ଭାବରେ ଚାଲିଛି, ଆମର MLA ଯେଉଁ ଆମର ସ୍ୱାଧୀନ ହେଉ, ଯିଏ ବି ହେଉ, କିନ୍ତୁ ଯେଉଁ ଭଳିଆ ଭାବରେ ଚାଲିଛି, କିନ୍ତୁ ଆମର ଯେଉଁ ଅନୁସାରେ ଦେଖୁଛୁ ଆମେ ସେଇ ଅନୁସାରେ ଆମେ ଦେମୁ। ଯେଉଁ ଭାଇ ବଡ଼ ଭାଇ ବି ଜଣେ କହିଲେ, ଆମେ ସେଇଭଳିଆ ହିସାବରେ ଦେମୁ। ଆଉ
ହଁ, ବିଜେଡି ସରକାର ଆସିଛି, କିନ୍ତୁ ଆମକୁ ଟିକେ ଭୋଟ ଶାନ୍ତି ଶୃଙ୍ଖଳାରେ କରାଇ ଦେଉଛି ନାହିଁ, ଏଇଆ।
ଆପଣ
ନାଇଁ, ଆମେ ତ ନିଜ ସ୍ୱାଧୀନତା ହିସାବରେ ଭୋଟ ଦେଉଛୁ।
କିନ୍ତୁ ଗୋଟେ ଜିନିଷ ଉପଲବ୍ଧି କରୁଛୁ, ଏତେ ବଡ଼ ଗାଁ, ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼ ମିନିମମ୍ 1500 ପାଖାପାଖି ଭୋଟ। ତେଣୁ ଗୋଟିଏ ସାଧାରଣ ପରିବାର ସମସ୍ତେ ଅଛନ୍ତି, ଖଟିଖିଆ ଲୋକ। ତେଣୁ ଗୋଟିଏ ବୁଥ ହେଲା ବେଳକୁ ଆମ ବହୁତ ଅସୁବିଧା ହେଉଛି, ଯେଉଁଟାକି ଗୋଟେ ଦିନ ପୁରା ପଳାଉଛି, ସକାଳ 6ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ। ତେଣୁ ଆଗାମୀ ଦିନ ଭୋଟ ହେଲେ ତେଣୁ ଦୁଇଟା ବୁଥ ହେବା ନିହାତି ଆବଶ୍ୟକତା।
ଆପଣ ଜଣେ ବୟସ୍କ ଲୋକ, ଆପଣ ଭୋଟ ଦଉଛନ୍ତି, କଣ କହିବେ, କେମିତି ଲାଗୁଛି?
ଏହା କଷ୍ଟ ହେଉଛି କ'ଣ, ବହୁତ ଲୋକ ହେଉଛନ୍ତି, ବୁଥ ଗୋଟେ, ଆଉ ଏହା ବହୁତ କଷ୍ଟ ହେଉଛି, ଆଉ ସକାଳୁ ସଞ୍ଜ ହେଇଯାଉଛି ଆଉ।
ନମସ୍କାର।
ଯେତେବେଳେ ଗଣତନ୍ତ୍ରର ବର୍ତ୍ତମାନ ଅଧିକାର ଆପଣ ସାବ୍ୟସ୍ତ କରିବେ ଭୋଟର ହିସାବରେ, କେମିତି ଦେଖୁଛନ୍ତି ପବିତ୍ର ମହୋତ୍ସବ?
ଆଜ୍ଞା। ଏ ପବିତ୍ର ମହୋତ୍ସବ ଆମ ଗାଁରେ ବିଗତ ଦିନ ଯେତେ ଥର ଭୋଟ ହେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ବି ଚାହୁଁଛୁ ଶାନ୍ତି ଶୃଙ୍ଖଳା ହେବା ପାଇଁ। ଆମେ ଟିକେ ଧର୍ମଶାଳାର ଯେଉଁ ସବୁ ରହିଛନ୍ତି ଆମର ନିର୍ବାଚନ ଅଧିକାରୀ, ଟିକେ ଅନୁରୋଧ କରୁଛୁ, ଆମ ଗାଁରେ ଟିକେ ଅଧିକ ଭୋଟର ରହିଯାଉଛନ୍ତି। ତେଣୁ ଦୁଇଟା ବୁଥ, ଆଗାମୀ ନିର୍ବାଚନରେ ଦୁଇଟା ବୁଥ ହେବା ଦରକାର। ଏତିକି ହେଲେ ଆମେ ଟିକେ ଶୀଘ୍ର ଭୋଟ ଦେଇକି ସମସ୍ତେ ଘରକୁ ଯିବୁ। ସମସ୍ତେ ଦିନ ମଜୁରିଆ, କିଏ ଯାଇ କେଉଁ କାମ କରିବ ନା ଆଉ। ଏତିକି ହେଉଛି ମୋର ଅନୁରୋଧ। ଏତିକି ଯଦି କରିପାରିବେ ତାହେଲେ ଭଲ।
ଆମେ ଟିକେ ଭୋଟ ଦେଲେ ଶୀଘ୍ର ବିଲ ବାରିକି ଯିମୁ, ଆମେ ଚାହୁଁଛୁ ଏ। ଆଉ ଦୁଇଟା ବୁଥ ହବା ହେଲେ ଭଲ ହୁଅନ୍ତା।
ନାଇଁ, କିଛି ନା, ଆମେ ଆଉ କ'ଣ କହିବୁ, ଚାଲିଛି ତ ଭୋଟ ଶାନ୍ତି।
ଶୁକଳନ୍ତରେ ଚାଲିଛି ତ ଭୋଟ। ଆଉ
ଦୁଇଟା ବୁଥ ହେଇଥିଲେ ଟିକେ ଭଲ ଶାନ୍ତି ଶୃଙ୍ଖଳା।
ଆମେ ମନୋନୀତ କରୁଛୁ ଗୋଟେ ଭଲ ପ୍ରାର୍ଥୀ ବାଛିବାକୁ, ଆଉ ଆମେ ମନୋନୀତ କରୁଛୁ ଗୋଟେ ଭଲ ପ୍ରାର୍ଥୀ ବାଛିବାକୁ। ଆଉ
ତାମାନେ ପରିବର୍ତ୍ତନର କଥା ଆପଣ ଉଠାଉଛନ୍ତି?
ନାଇଁ, କହିବ ଯିଏ ଆମର ଗୋଟେ ଭଲ ଆମେ।
ଆପଣ କଣ କହିବେ?
ମୁଁ ଚାହୁଁ, ସକାଳ 8ଟାରୁ ଲୋକ ଆସିକିରି ଠିଆ ହେଇକିରି 12ଟା ବେଳ ପର୍ଯ୍ୟନ୍ତ ଭୋଟ ଦେଇପାରୁନାହାନ୍ତି। ଆଗାମୀ ଦିନରେ ଆଉ ଗୋଟେ ବୁଥ ନୂଆଟାରେ କଲେ ଆମକୁ ଟିକେ ଶୃଙ୍ଖଳା ଲାଗିବ।
ଆପଣ ଜଣେ ବୟସ୍କ ଲୋକ, କଣ କହିବେ?
ଏ 6ଟାରୁ ଆସିକିରି ଆସି ହେଲାଣି ଗୋଟେ 2ଟା ପର୍ଯ୍ୟନ୍ତ ଲୋକ ସେଇଠି ଠିଆ ହେଉଛନ୍ତି। ଲୋକ ଦଳ ଫେରି ଯାଉଛନ୍ତି ଘରେ, ଆଉ ଲୋକ ଆଉ ଯିବୁନି ଭୋଟ ଦେବା ପାଇଁ। ବହୁତ ଅସୁବିଧା ଲୋକଙ୍କର ଇଏ ହେଉଛି। ଆଉ ଆର କେମିତି ଟିକେ ଦୁଇଟା, ଏତେ ଗୁଡ଼ିଏ ଗାଁକୁ ଟିକେ ଦୁଇଟା କରିବା କଥା। ଲୋକ ବି କିଛି ଭୋଟ ଦେଇପାରିବେନି। ଏ ଯେଉଁ ଅଶୃଙ୍ଖଳା ହେଉଛି, ଲୋକ ବହୁତ କଦର୍ଯ୍ୟ ହେଉଛନ୍ତି, କଷ୍ଟ ଭୋଗୁଛନ୍ତି, ଏଥିରେ ହେଇପାରିବନି। କୌଣସି ଆକୁ କୌଣସି ସୁବିଧା ବି ନାହିଁ ଏଠି। ଆମର ଯେଉଁ MLA ଥିଲେ, ସେ କିଛି ସୁବିଧା ନାହିଁ, ସୁବିଧା କରିନାହାନ୍ତି, କିଛି ସୁବିଧା କରିନାହାନ୍ତି। ଲୋକ ଯାଉଛନ୍ତି ଘରକୁ, ଯାଇକି ମଧ୍ୟ ପାଣି ପିଉଛନ୍ତି। ଆଉ ବଡ଼ ଇଏ।
ଧନ୍ୟବାଦ। ମତଦାନ ଦେବାର ସୁଯୋଗ ମିଳେ, କେମିତି ଦେଖନ୍ତି? ଆପଣ ଜଣେ ବୟୋଜ୍ୟେଷ୍ଠା ମହିଳା, କଣ କହିବେ? ନା ଟିକେ କୁହନ୍ତୁ।
ନା କହିମୁ, ପଇସା ଦେଇଛନ୍ତି 1000 ଟଙ୍କା ନା ଶାଢ଼ୀ ପାଇଁ ଦେଇଛନ୍ତି, ଆଉ ଆମ ସମିତିରେ ସମସ୍ତଙ୍କୁ ଦେଇଛନ୍ତି, ଆଉ ହେଉଛି ଇଏ ଦେଇଛନ୍ତି, ଚାଉଳ ବି ଦେଉଛନ୍ତି, ବେଗ ଦେଇଛନ୍ତି, ଆଉ ଭତ୍ତା ଦେଇଛନ୍ତି 1000 ଟଙ୍କା ଲେଖା, ଆଉ ହେଉଛି ଏମିତି ସବୁ କଥା ଦେଇଛନ୍ତି। ଆମେ ଭୋଟ ସେମ୍ ଦେଇଛୁ ଆଉ ନବୀନ ପଟ୍ଟନାୟକ।
ଧନ୍ୟବାଦ।
ଭଲ ଦେଖେ, ବେଶୀ ତ ଆମକୁ ନବୀନ ପଟ୍ଟନାୟକ ସାହାଯ୍ୟ କରିଛି ନା, ସମିଟିରେ ଦେଇଛି ସବୁ କଥା, ତାପରେ ଗ୍ରୁପ୍ ମାନଙ୍କୁ ସବୁ ଦେଇଛି। ଏବେ ଘୋଷଣା କରିଛି ବି, ମାନେ ସ୍ତ୍ରୀ ଲୋକ ପାଇଁ କରିଦେବ 1500 ଟଙ୍କା ଭତ୍ତା ଆକାରରେ। ତାପରେ ଆମକୁ ସୁବିଧା ସମିଟିରେ ସବୁ ମିଳିଛି ସୁବିଧା। ତାପରେ ଆମେ କାହିଁ ତାଙ୍କୁ ନ ଦେବା, ଆଉ କାହାକୁ ଭୋଟ ଦେବୁ?
ନାଇଁ, ଭୋଟ ଦେବା କଥା ଆମେ ଦେବା, ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ଚୟନ କରିବୁ।
ନୃସିଂହ ଗୁରୁ, ନୃସିଂହ ଗୁରୁ।
ନୃସିଂହ ଆଚ୍ଛା, କେମିତି ଦେଖୁଛନ୍ତି?
ଗୁରୁ।
ଆପଣ ଜଣେ ବୟସ୍କ ଲୋକ, ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ।
ଭୋଟ ଯେତେ ଦେଲେ କ'ଣ ହେବ, ଆମ ଗାଁର ଯେଉଁ ଅସୁବିଧା ହେଉଛି ତାକୁ କେହି ପୂରଣ କରିପାରିନାହାନ୍ତି। କାହିଁକି ଆମ ଗାଁର ଅସୁବିଧାଟା ହେଉଛି ଜଳ, ତାକୁ ଆଉ କେହି ଆଉ ଆଖି ଆଗକୁ ଆଣିଲେନି। ଏପର୍ଯ୍ୟନ୍ତ ହେଇଗଲା, କେହି ଆଉ ଆଖି ଆଗକୁ ଆଣିଲେନି। ଆମ ଅମଳି କଟିଗଲାଣି, ଆମ ଛୁଆଙ୍କ ଅମଳି ବି ଅଧା ଅଧା ଗଲାଣି। ଆଉ ଇଏ ପାଣିଟା କେମିତି ଏତେ ଲୋକରେ ଯେଉଁ 5000 3000 ଲୋକ ବାସ କରୁଛନ୍ତି, କେମିତି ଇଏ ଶାନ୍ତି ଶୃଙ୍ଖଳା ରଖିବା ହେବ, କେହି ଆଉ ଏପର୍ଯ୍ୟନ୍ତ କରିପାରିଲେନି।
ଆମର ଗୋଟେ ବୁଥରେ ଅସୁବିଧା ହେଉଛି। ଆମର ଦୁଇଟା ବୁଥ ହେଲେ ଆମର ଏଠି ସକାଳୁ 7ଟା ସୁଦ୍ଧା ଲୋକ ଅପେକ୍ଷା କରି ରହିଛନ୍ତି ବହୁତ, ମାନେ ଝାଳ ନାଳରେ ବହୁତ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ବି, 100-150 ଲୋକ ଏବେ ବି ସୁଦ୍ଧା ଅପେକ୍ଷା କରିଛନ୍ତି। ଆମେ ଚାହୁଁଛୁ ଦୁଇଟା ବୁଥ, ଆଗାମୀ ଇଲେକ୍ସନରେ ଦୁଇଟା ବୁଥ ଆମର ଦରକାର।
ଆପଣ କ'ଣ କହିବେ?
କ'ଣ କହିବି, ପ୍ରତ୍ୟେକ ବୁଥ ଦୁଇଟା ୱାର୍ଡ଼କୁ ନେଇ ଗୋଟେ ଗୋଟେ ବୁଥ ହେଇଛି, କିନ୍ତୁ ଏଠି ଆମର ଚାରିଟା ବୁଥ ନା ଚାରିଟା ୱାର୍ଡ଼କୁ ଗୋଟେ ବୁଥ ହେଇଛି। କିନ୍ତୁ ଲୋକ ଏଇ ସବୁ ଲାଇନ୍ ଲଗେଇ କେତେ ସମୟ ଧୈର୍ଯ୍ୟ ଧରି ଛିଡ଼ା ହେବେ ଗରମରେ।
ଏଠି ନବୀନ ସରକାରଙ୍କର ବିକାଶ ପୁରା ଜଳ ଜଳ କରି ଦେଖାହେଉଛି। ସ୍କୁଲର କାମ ହେଇଛି, ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି। ଏଠାକାର ବିଧାୟକ କଲଣ ପଞ୍ଚାୟତରେ 5ଟି ସ୍କୁଲ କରିଛନ୍ତି, କଲେଜ 5ଟି କଲେଜ ରୂପାନ୍ତରଣ କରିଛନ୍ତି, କଲଣ ବ୍ରିଜ କରିଛି।
ନିଯୁକ୍ତି କେତେ ହେଇଛି?
ନିଯୁକ୍ତି ଅଛନ୍ତି, ଜେନେରାଲି ନିଯୁକ୍ତି ବି ମିଳିଛନ୍ତି, କିଛି ଲୋକ ମିଳିନାହାନ୍ତି ବୋଲି ସେମିତି ନାହିଁ। ତାର ଇଏ ସ୍କୁଲ ଏଜୁକେସନ୍ କ୍ରାଇଟେରିଆ ଅନୁସାରେ ଏମ୍ପ୍ଲୟମେଣ୍ଟ ହେଇଛି।
ଡେଭଲପମେଣ୍ଟ ମେନ୍ ହେଲା ଡେଭଲପମେଣ୍ଟ ହେଇଛି। ଏଠାକାର ବିଧାୟକ ବହୁତ କିଛି ରାସ୍ତାଘାଟ କରିଛନ୍ତି, ସ୍କୁଲ କଲେଜ ଉପରେ ଧ୍ୟାନ ଦେଇଛନ୍ତି। ତେଣୁ ଏଇଟା ନିଶ୍ଚିତ ଫେର ନବୀନ ପଟ୍ଟନାୟକ ସରକାର ଏଠାରେ କରିବ। ଲୋକମାନଙ୍କ ପରିବର୍ତ୍ତନ କ'ଣ? ଡେଭଲପମେଣ୍ଟ, ମୁଖ୍ୟତଃ ଡେଭଲପମେଣ୍ଟ ହୁଏ। ଏଠାରେ ତ ବହୁତ କିଛି ଡେଭଲପମେଣ୍ଟ ଅଛି, ଆଖି ଆଗରେ ସବୁ କିଛି ଜଳ ଜଳ ଦେଖାହେଉଛି। ଡେଭଲପମେଣ୍ଟ ହେଇଛି। ଲୋକମାନେ ବ୍ରିଜରେ ସାଇକେଲରେ ଚାଲୁଥିଲେ, ଏବେ ବ୍ରିଜ ଡେଭଲପମେଣ୍ଟ ହେଇଛି। ସେସବୁ ଆମର ବିଧାୟକଙ୍କ ହାତ ଅଛି, କରିଛନ୍ତି ବିଧାୟକ। ଡେଭଲପମେଣ୍ଟ ବହୁତ ଅଛି। ସେଇ ଅନୁସାରେ ଆମେ ତାଙ୍କୁ ଫେରେ ନବୀନ ପଟ୍ଟନାୟକ ସରକାରକୁ ଆମର ବିଧାୟକ ହାତ ମୁଠା ଟାଣ କରିବା ପାଇଁ ଆମେ ଭୋଟ ଦେଉଛୁ, ଶଙ୍ଖ ଚିହ୍ନରେ ଭୋଟ ଦେଉଛୁ।
ଏ ସରକାର ରାସ୍ତାଘାଟ ଗମନାଗମନ ସବୁ ସୁବିଧା ଅଛି। ମୋ ନିଜ କଥା ମୁଁ କହୁଛି, ରାତି 12:45 ସମୟ ହେବ, ଗୋଟେ ଆକ୍ସିଡେଣ୍ଟ କେସ୍ ହେଲା ମୋ ଘରେ। ଆଉ ମୁଁ କୌଣସି ଗାଡ଼ିର ଉପାୟ ପାଇଲି, ବର୍ଷା ହେଉଛି, କରୋନା ମହାମାରୀ ସମୟ। ସେଇ ସମୟ ଭିତରେ ମୁଁ ଆମ୍ବୁଲାନ୍ସ ଫୋନ୍ କଲି। ମନ ଭିତରେ ଗୋଟେ ମୋର ଦୁଃଖ ଥାଏ, ସେ ଆମ୍ବୁଲାନ୍ସ ଆସିବ ନାହିଁ। ଯାହା ହଉ 15 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ମୁଁ ପ୍ରାଥମିକ ଗଲି ଆମର ଧର୍ମଶାଳା, ସେଠି ବି ଠିକ୍ କାମ କଲେ ନାହିଁ, ଡାକ୍ତର କମ୍ ଥିବାକୁ ମେଡ଼ିସିନ ଦୋକାନ ବନ୍ଦ। କହିଲେ ଭାଇ, ଝିଅର ଯେଉଁ ପରିସ୍ଥିତି, ତୁମେ ଏଠି ଠିକ୍ ଲାଗୁନି, ମୁଁ ତୁମକୁ ସାହାଯ୍ୟ କରୁଛି, ମୁଁ ଆମ୍ବୁଲାନ୍ସ ପଠାଉଛି, ଆଉ ଗୋଟେ ଆମ୍ବୁଲାନ୍ସ ମଗାଉଛି, ତୁମେ ଟାଉନ୍ ରେଫର କରିଦେବି। ଯାହା ହଉ ଟାଉନ୍ ରେଫର କଲେ, ରେଫର ଯାଇ ମୁଁ ଟ୍ରିଟମେଣ୍ଟ କରି ଝିଅକୁ 2 ଦିନ ପରେ ଆଣିଲି। ମୁଁ ଏଇଥିପାଇଁ ଖୁସି ଯେଉଁ ସରକାର ଯେଉଁ 108 ଆମ୍ବୁଲାନ୍ସ କରିଛନ୍ତି, ଆମ ଗରିବ ଖଟିଖିଆ ଆଉ ସାଧାରଣ ଲୋକ ଯେଉଁ ଅଛନ୍ତି, ଗାଉଁଲିରେ ବାସ କରୁଛନ୍ତି, ବହୁତ ସୁବିଧା କାମ କରୁଛନ୍ତି, ଲୋକ ଠିକ୍ ଜାଗାରେ ପହଞ୍ଚେଇ ପାରୁଛନ୍ତି। ଇଏ ହେଉଛି ନବୀନ ସରକାର ଆହ୍ୱାନ, ଠିକ୍ଠାକ୍ କାମ ଚାଲିଛି। ଏଇଭଳି ସରକାର ଆଗାମୀ ଆସିବା ଆମେ ଚାହୁଁଛୁ।